ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ। ଦ୍ୱୈତନଗରୀରେ କିଏ ମାରିବ ବାଜି? କଟକ ଓ ଭୁବନେଶ୍ୱରରେ କିଏ ହେବ ମେୟର? ଏନେଇ ରାଜନୈତିକ ପାଣିପାଗ ଉଷୁମ ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶାଳ ରାଲିରେ ଆସି ବିଏମ୍ସି ନିର୍ବାଚନ ଅଧିକାରୀ ତଥା ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମଧୁସ୍ମିତା। ସେହିପରି ଆମ୍ ଆଦମୀ ପାର୍ଟି ପକ୍ଷରୁ ସରୋଜିନୀ ଖୁଣ୍ଟିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବର୍ଷା ହେଲେ ରାଜଧାନୀ ଭାସୁଛି। ନାରୀ ସୁରକ୍ଷା, ଶିକ୍ଷା ଇତ୍ୟାଦି ମାନ ନେଇ ମୁଁ ଆପଣଙ୍କ ସମ୍ମୁଖୀନକୁ ଆସିଛି। ଭୁବନେଶ୍ୱରବାସୀ ମୋର, ମୁଁ ତାଙ୍କର।
ଆମ୍ ଆଦମୀ ତରଫରୁ ମୋତେ ପ୍ରାର୍ଥୀ ଚୟନ କରିଥିବାରୁ ଧନ୍ୟବାଦ ପ୍ରଦାନ କରୁଛି। ଭୁବନେଶ୍ୱରବାସୀଙ୍କର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେସବୁର ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଉଛି।
ଏଥର ପ୍ରଥମ ଥର ମେୟର ପଦ ପାଇଁ ହେବ ସିଧାସଳଖ ଭୋଟ। ଆଉ ଭୁବନେଶ୍ୱରର ମେୟର ଆସନ ପ୍ରଥମ ଥର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତିନି ପ୍ରମୁଖ ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ, ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ ଓ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି।
ଏପଟେ କଟକରେ ମେୟର ପଦ ପାଇଁ ଅଭିନେତା ଶ୍ରୀତମ ଦାସଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ କଟକରେ ମେୟର ଲଢ଼େଇ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇଯାଇଛି। ଆଉ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଆସିଛନ୍ତି।
କଟକ ମେୟର ପଦ ପାଇଁ ଅଭିନେତାରୁ ରାଜନୀତିକୁ ଆସିଥିବା ଶ୍ରୀତମ ଦାସଙ୍କ ଉପରେ ବିଜେପି ଭରସା କରିଛି। ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ କାହା କାହା ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ସ୍ପଷ୍ଟ ଚିତ୍ର ଆସିଯାଇଛି।
ସମସ୍ତେ କହିଥିଲେ ଯେ ଶ୍ରୀତମ ଭାଇ ଠିଆ ହେଲେ ଆମେ ମାନେ ସମସ୍ତେ ସମର୍ଥନ ଦେବା। ସେଇଥିପାଇଁ ଆମ କଟକର ସବୁ ନେତାମାନଙ୍କୁ, ସବୁ କର୍ମୀମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଏଥରକ ତାଙ୍କର ଯେଉଁ ଭଲ ପାଇବା ରହିବ, ତାକୁ ଆଧାର କରିକି ମୁଁ ଏଇ ଇଲେକ୍ସନ ବୈତରଣୀ ପାର କରିବି।
କଟକ ମେୟର ପଦ ପାଇଁ ରାଜ୍ୟସଭା ସାଂସଦ ସୁବାସ ସିଂ, ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ ଓ କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରାଙ୍କ ମଧ୍ୟରେ ହେବ ଟକ୍କର। ରାଜ୍ୟର ଦୁଇ ପ୍ରମୁଖ ମହାନଗରର ମେୟର ପଦ ହାତେଇବା ଉଭୟ ଶାସକ ଓ ବିରୋଧୀ ଦଳ ପାଇଁ ସମ୍ମାନର କଥା ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଓ ରଶ୍ମିଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।